ମାନବ ସେବା ହିଁ ମାଧବ ସେବା ଭାବେ ନିଜର ମାନବିକତାର ପରିଚୟ ଦେଲେ ଯୁବଗୋଷ୍ଠୀ। ସମାଜ ସେବାରେ ନିୟୋଜିତ ରଖୁଥିବା ସୋନପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ଗତକାଲି ରାତି ପ୍ରାୟ 9ଟାରେ ଜଣେ ଅସହାୟ ବ୍ୟକ୍ତିଙ୍କର ଶବ ସତ୍କାର କରିଛନ୍ତି। ମୃତକ ଜଣକ ହେଲେ ସୋନପୁର ବ୍ଲକ ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗାଁର 55 ବର୍ଷୀୟ ନେତ୍ରା ନାୟକ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ନେତ୍ରା ତାଙ୍କ ଘରୁ ପରିତ୍ୟକ୍ତ ହୋଇ ଖଲିଆପାଲି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଗତ କିଛି ଦିନ ହେଲା ଅସହାୟ ଅବସ୍ଥାରେ ରହିଆସୁଥିଲେ। ସେଠାରେ କେନ୍ଦ୍ର ପକ୍ଷରୁ ତାଙ୍କୁ ଖାଇବା ପିଇବାକୁ ଦିଆଯାଉଥିଲା। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗୁରୁଡ଼ିପାଲି ଅଙ୍ଗନବାଡ଼ି କର୍ମୀ ଗୀତାଳି ରଣାଙ୍କଠାରୁ ଖବର ପାଇ ସୋନପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ତାଙ୍କୁ ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ସନ୍ଧ୍ୟା ପ୍ରାୟ 6ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ ଖବର ତାଙ୍କ ପରିବାରବର୍ଗଙ୍କୁ ଦିଆଯିବା ପରେ ମଧ୍ୟ ପରିବାରବର୍ଗଙ୍କ ପକ୍ଷରୁ ତାଙ୍କୁ ନେବା ପାଇଁ କୌଣସି ସଦସ୍ୟ ଆସିନଥିଲେ। ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗତକାଲି ପ୍ରାୟ 9ଟାରେ ସ୍ଥାନୀୟ ଗୋକଧେଶ୍ୱର ଶ୍ମଶାନ ଘାଟରେ ତାଙ୍କ ସତ୍କାର କରାଯାଇଥିଲା। ସଂଗଠନର ସଭାପତି ଶିବଶଙ୍କର ନାୟକ, ବଳରାମ ଶାହ, ସ୍ୱାଧୀନ ନାୟକ, ସ୍ୱରୂପ ପାତ୍ର, କୃଷ୍ଣ ପାତ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଏଥିରେ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।